2 କିଲୋ ଖଣ୍ଡେ ହବ, 2 କିଲୋ ଖଣ୍ଡେ ହବ। ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ଡୋଳା ଲାଗିଛି। ତାଠୁ ବଡ଼ଟାରେ ଭାଇ, ବାପାରେ, ସାପ ପରି ଖାଉଛି। ସାଙ୍ଗମାନେ, ଗୋଟେ ବାଳିଆ ଲାଗିଛି, ଗୋଟେ ବଡ଼ ମାଛ ଲାଗିଛି, ଗୋଟେ ବଡ଼ ବାଳିଆ ଲାଗିଛି। ଓ, ଗୋଟେ ବଡ଼ ବାଳିଆ ଲାଗିଛି। 2-4 କିଲୋ ଖଣ୍ଡ, 2 କିଲୋ ଖଣ୍ଡ ହବ। ବଡ଼ ମାଛଟା ଲାଗିଛି, ବାଳିଆ ଲାଗିଛି। ଉପରକୁ ଉଠେଇଦେବା। ସାଇଜ୍ ଦେଖିପାରୁଥିବେ, କିଲେ କିଲେ 1200 ଭଳିଆ ଅଛି। ବଡ଼ଟା ସାଙ୍ଗମାନେ, ବଡ଼ଟା ଲାଗିଛି, 2 କିଲୋ 2.5 କିଲୋ ଭଳିଆ ହବ। ଥରଟେ ନେଲା, ମୁଁ ଜାଣିପାରିଲିନି, ଆଉ ଥରେ ନେଲା, ପୁରା ଭଲସେ ନେଇଗଲା, ମୁଁ ବାଡ଼େଇ ଦେଲି। ତ ଭାଇମାନେ, ଆଜିର ଶିକାର ଦେଖିପାରୁଥିବେ, 4 ପିସ୍ ହେଇଯାଇଛି।
ହଁ ଭାଇମାନେ,
ସବୁ 1.5 କିଲୋ ମୁଁ କହିବି।
ହଁ, ଠିକ୍ ଅଛି।
ମାଛ ସବୁ 1.5 କିଲୋ, 2.5 କିଲୋ, ଆରି ଭିତରେ କିଲେ ପରେ ସବୁ କିଲେ ପରେ ଦେଖିପାରୁଥିବେ। ଏଇଟା ଗୋଟେ 2.5 କିଲୋ ଭଳିଆ ଅଛି, 1.5 କିଲୋ, 2 କିଲୋ ଭଳିଆ ଅଛି, 1.5 କିଲୋ, ଇଏ 2 କିଲୋ ଭଳିଆ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ।
ଖଣ୍ଡେ ଭଳିଆ ନା?
ସାଇଜ୍ ଦେଖିପାରୁଥିବେ ଭାଇମାନେ, ପୁରା ମସ୍ତ ସାଇଜ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ। ତ ସାଙ୍ଗମାନେ, ଆଜି ମୁଁ ଚାଲିଲି ବାଳିଆ ଫିସିଂ କରିବା ପାଇଁ। 5ଟା ଖଣ୍ଡେ ବାଜିଛି, 5ଟା ଖଣ୍ଡେ ଟାଇମ୍ ହେଇଛି, ସନ୍ଧ୍ୟା 5ଟା ଖଣ୍ଡେ ଟାଇମ୍ ହେଲାଣି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ତ ମୁଁ ଆଜି ଚାଲିଲି ବାଳିଆ ମାରିବା ପାଇଁ, ବାଳିଆ ଫିସିଂ କରିବା ପାଇଁ ଚାଲିଲି। ଅନ୍ତ ଆଣି ଘରେ ରଖିଦେଇଥିଲି, ଆଇସ୍ରେ ଦେଖିପାରୁଥିବେ, ଡିପ୍ ଫ୍ରିଜ୍ରେ ରଖିଦେଇଥିଲି, ପୁରା ଆଇସ୍ ହେଇଯାଇଛି, ପୁରା ବରଫ ହେଇଯାଇଛି। ଏବେ ଚାଲନ୍ତୁ ଯିବା ବାଳିଆ ଶିକାର କରିବା। ମୋ ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ଏଠି ଥୁଆ ହେଇଛି, ବୁଲେଇକି ଯିବା। ଏଟା ବୁଲେଇଦେବା। ଚାଲନ୍ତୁ ଯିବା ବାଳିଆ ଫିସିଂ କରିବା ପାଇଁ। ଝିପ୍ ଝିପ୍ ବର୍ଷା ହେଉଛି, ସେ ବର୍ଷାରେ ବି ଚାଲିଲି ବାଳିଆ ଫିସିଂ କରିବା ପାଇଁ। ବିଲ ମାନଙ୍କରେ ସବୁ ପାଣି ହେଇଗଲାଣି, ତଳି ଫଳି ରୁଆ ହବ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ବାଳିଆ ଫିସିଂ କରିବା। ବାଟ କୋଉ ପଟରେ? ବାଟ କୋଉ ପଟେ? ଏଇପଟେ ବାଟ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ସାଇଡ଼୍ରେ ଦେଖିବା। ଏଇ ସାଇଡ଼୍ରେ ତ ବାଟ ଅଛି। ହଁ, ଏଇଠି ଗୋଟେ ବାଟ ଅଛି, ଏଇପଟେ ଯିବା। ଆଉ ପାଣି କୋଉ ରେଟ୍ରେ ଗଡ଼ୁଛି ଦେଖିପାରୁଥିବେ, ପୁରା ଫେଣ ଫେଣ ହେଇଯାଇଛି। ଏଇ ଜାଗାରେ ବାଳିଆ ନିଶ୍ଚିନ୍ତ ଭାବରେ ଥିବେ, ପୁରା କମ୍ପଲସରି ବାଳିଆ ଥିବେ। ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ବାଳିଆ ଥିବେ। ଓ, ଏଠି ଗୋଟେ କ'ଣ ଥିବାରି, ବାପାରେ, ଗୁଡ଼ି ଗୁଡ଼ି ପଳେଇଲା। ଯେମିତି ହେଲେ ଏଠି ବାଳିଆ ଥିବେ। ଦେଖିବା, ପକେଇବା, ଆଉ ଡେରି କରିବାନି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ମାସ ମାସ ଦେଖିପାରୁଥିବେ କେମିତି ଜାଗା ହେଇଛି। ବର୍ଷା ବି ହେଲାଣି ଧୀରେ ଧୀରେ। ଅନ୍ତା ଗୁନ୍ଥିଦେବା, ଲେଟ୍ ହେଲାଣି ବି ବହୁତ। ଅନ୍ତ ଟିକେ ଗୁନ୍ଥିଦେବା, ଅନ୍ତ ଗୁନ୍ଥିଦେବା। ଚିକେନ୍ ଖାଲି କଣ୍ଟାରେ ଗୁନ୍ଥିଦେବା। ଏ ଯାଏଁ ଗୁନ୍ଥିବା କିଛି ଦରକାର ନାହିଁ, ଖାଲି କଣ୍ଟାରେ ଗୁନ୍ଥିଦେଲେ ବି ବାଇଟ୍ କରୁଛନ୍ତି ମାଛ। ଏମିତି ବୁଲେଇ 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 ଦେବେ ଆଉ କଣ୍ଟା ଟିକେ ଲାଷ୍ଟକୁ ଦେଖେଇକି ରଖିବେ। ଏ କଣ୍ଟାଟା ଦେଖେଇକି ରଖିବେ, ପୁରା ଦେଖେଇକି ରଖିଲେ ଭଲ ବାଜିବେ ମାଛ। ପାଟିରେ ଧରିକି ନେବେ ତ ହାତେ ପୁରା 2 ଚାଖଣ୍ଡେ ସୂତା, 2-3 ଚାଖଣ୍ଡେ ସୂତା ହାତରେ ବଳେଇକି ରଖିଦେବେ। ଭିଡ଼ିକି ନେଲା ମାନେ ବାଡ଼େଇବେ। ସୂତାକୁ ସୂତା ପୁରା ଷ୍ଟ୍ରଙ୍ଗ ହେଇଯିବ ଯେତେବେଳେ ନେଇକି ସେଇ ଟାଇମ୍ରେ ବାଡ଼େଇବେ। ନେତରା କ'ଣ କରିବେ? ଖାଲି ଧରିକି ଇଏ ପଛଆଡ଼ୁ ଆସିବେ। ବେଶୀ ନେତରା ଡଣା ଡଣା ଯାହା କୁହନ୍ତି, ସେ ଖାଲି ପଥର ଭିତରେ ପୁରେଇକି କଣ୍ଟା କଟେଇବେ। ଟିକେ ଧ୍ୟାନ ରଖିଥିବେ। ଏମିତି ଟିକେ ଫଟେଇ ଦେବେ, ଏମିତି ଟିକେ ଫଟେଇ ଦେବେ। ଏଗୁଡ଼ା ଫଟେଇ ଦେବେ, ଯେଉଁଗୁଡ଼ା ଫୁଟକା ଫୁଟକା ବାହାରିଛି ଏଗୁଡ଼ା ଫଟେଇ ଦେବେ। ଏଗୁଡ଼ା ଫଟେଇ ଦେଲେ ଜଲ୍ଦି ବୁଡ଼ିବ। ଜଲ୍ଦି ବୁଡ଼ିଲେ ମାଛ ଆଟାକ୍ କରିବ। ଦେଖିବା, ପ୍ରଥମ କାଷ୍ଟିଂ କରିନେବା, କିଏ ଖାଉଛି। ପ୍ରଥମ କାଷ୍ଟିଂ ହେଇଗଲା, ଦେଖିବା କିଏ ଖାଉଛି। ତ ସାଙ୍ଗମାନେ, ବର୍ଷା ଜୋର ହେଲା, ମୁଁ ଭିଡ଼ିଓ ଅଫ୍ କରିଦେଲି। ଆସିଥିଲି ଏଠି ପକେଇବା ପାଇଁ। ଦୁଇ ତିନିଟା ବଡ଼ ବଡ଼ ଯେଉଁ ନେତରା କହନ୍ତି, ନେତରା ମାଛ, ସେଇଟା ଖସିଲେ। ଆଉ ଗୋଟେ ଲାଗୁଛି ପାଖାପାଖି 2 କିଲୋ ଖଣ୍ଡେ ହେବ। ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ଲାଗିଛି। ଏ 2 କିଲୋ ଖଣ୍ଡେ ହେବ, ଏ 2 କିଲୋ ଖଣ୍ଡେ ହେବ। ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ଡୋଳା ଲାଗିଛି, ବାହି ମାଲ ଲାଗିଛି। ମାନେ କେତେ ବଡ଼ ହେଇଛି ଦେଖିପାରୁଥିବେ। ମୋ ହାତଠାରୁ ହାତ ଭଳିଆ ହେଇଛି, ପୁରା ପୁରା ବଡ଼ ହାତ ଭଳିଆ ହେଇଛି, ପୁରା ବଡ଼ ହାତ। ଦେଖିପାରୁଥିବେ, ମାନେ କେତେ ବଡ଼ ହେଇଛି ଦେଖିପାରୁଥିବେ। ଏଠୁ ଧରିକି ଲାଞ୍ଜଟା ଠିକ୍ ଦେଖାଯାଉନି, କେତେ ବଡ଼ ଡଣା ହେଇଛି। ହାରାହାରି 2 କିଲୋ ପାଖାପାଖି ଅଛି। ଦେଖିପାରୁଥିବେ, 2 କିଲୋ ପାଖାପାଖି ହାରାହାରି ଅଛି। କେତେ ବଡ଼ ଡଣା ହେଇଛି। କୁକୁଡ଼ା ଅନ୍ତରେ ବାଇଟ୍ କରିଦେବା। ଦୁଇ ତିନିଟା ଫାଷ୍ଟ ଫାଷ୍ଟ ଖସିଲେ ବଡ଼ ବଡ଼ ଭିଡ଼ୁଛନ୍ତି। ଦୁଇ ତିନିଟା ଫାଷ୍ଟ ଫାଷ୍ଟ ଖସିଲେ, କିନ୍ତୁ ସେ ସେକେଣ୍ଡ ଥର ବାଇଟ୍ ହେଇଗଲା, ଥାର୍ଡ଼ ଥର ବାଇଟ୍ ହେଇଗଲା। ଦେଖିବା, ମୁଁ ତ ରାତି ଯାଏଁ ଅଛି, ବାଳିଆ ଖାଉଛନ୍ତି ନା ନାହିଁ ଦେଖିବା। ବାଳିଆ ତ ଏଠି ବାହାରିଲେ ଗୋଟେ ଦୁଇଟା ବାଳିଆ ଦେଖିଲି। ଡଣା ବି ବହୁତ ଅଛନ୍ତି, ମାନେ ଯେଉଁ କହନ୍ତି ୟାକୁ କ'ଣ, ନେତରା, ନେତରା, ନେତରା ବି ବହୁତ ଅଛନ୍ତି। ଭିଡ଼ୁଛନ୍ତି, ମାନେ ପଡ଼ୁ ପଡ଼ୁ ପୁରା ଭିଡ଼ୁଛନ୍ତି। ଭିଡ଼ିଓରେ ପୁରା ବନେଇକି ରଖିଥାନ୍ତୁ। ଦେଖିବା କ'ଣ କ'ଣ ଖାଉଛନ୍ତି, କି ମାଛ ଖାଉଛନ୍ତି। ଏବେ ଆମର ସେକେଣ୍ଡ କାଷ୍ଟ କରିନେବା। ଦେଖିବା କ'ଣ ଖାଉଛି। ସାଙ୍ଗମାନେ, ଗୋଟେ ମାଛ ଲାଗିଛି। କ'ଣଟା ଲାଗିଛି କହିହେବନି, ମାଛ ନହେଲେ ଡଣା। ଡଣା ଲାଗିଛି ଗୋଟେ, ଡଣା ଗୋଟେ ଲାଗିଛି। ପୁଣି ଆଉ ଗୋଟେ ଡଣା ଲାଗିଛି। ଛାଡ଼ ଛାଡ଼, ଆଜି ଖାଲି ଡଣା ଶିକାର। କେତେ ବଡ଼ଟା ହେଇଛି ଦେଖିପାରୁଥିବେ। ଇଏ ବି ସେଇ କିଲେ ପାଖାପାଖି ଅଛି, କିଲେ ପାଖାପାଖି ଅଛି ଭାଇ। ଇଏ ବି କିଲେ ପାଖାପାଖି ଅଛି। ତାକୁ କେମିତି କାଢ଼ିବେ ରେ? ଆଲୋ ବା। ସାଙ୍ଗମାନେ, ଗୋଟେ ବାଳିଆ ଲାଗିଛି, ଗୋଟେ ବଡ଼ ମାଛ ଲାଗିଛି, ଗୋଟେ ବଡ଼ ବାଳିଆ ଲାଗିଛି। ଓ, ଗୋଟେ ବଡ଼ ବାଳିଆ ଲାଗିଛି, 4-5 କିଲୋ ଖଣ୍ଡେ ହେବ। ଦେଖିପାରୁଥିବେ କେତେ ବଡ଼ ବାଳିଆ ଲାଗିଛି।
2-4 କିଲୋ ଖଣ୍ଡ, 2 କିଲୋ ଖଣ୍ଡ ହେବ। ଉପରକୁ ଆଣିବା ଭାରି। ଦେଖିପାରୁଥିବେ ଭାଇମାନେ, କେତେ ବଡ଼ ବାଳିଆଟେ, ଆର 1.5 କିଲୋ ଖଣ୍ଡ ହେବ, ହାତରୁ ଜାଣିପାରୁଥିବେ। ଏଇପଟେ କେତେ ବଡ଼ ବାଳିଆଟା। ବଞ୍ଚିଗଲା, ବଞ୍ଚିଗଲା। ଏବେ ଆଉ ଗୋଟେ ଦାନା ପ୍ରସ୍ତୁତ କରିବା, ଆଉ ଥରେ ଗୁନ୍ଥିବା। ନେକ୍ସଟ ଥୋପ ପକେଇବା, ଦେଖିବା କିଏ ଖାଉଛି। ଆରଥର ଗୋଟେ ନେଇଥିଲା, ହେଲେ ଖସିଗଲା। ଏଥର ଯେମିତି ଲାଗିବ ଲାଗୁଛି। ଏବେ ମାଛ ଆସିଗଲେ। ସାଙ୍ଗମାନେ, ଗୋଟେ ମାଛ ଲାଗିଛି, ବଡ଼ ମାଛଟା ଲାଗିଛି। ବାଳିଆ ଲାଗିଛି, ଦେଖିପାରୁଥିବେ ଭାଇମାନେ, ବାଳିଆ ଲାଗିଛି। ସାଇଜ୍ ବଢ଼ିଆ ଅଛି, ସାଇଜ୍ କିଲେ କିଲେ 1.5 କିଲୋ ପାଖାପାଖି ଅଛି। ଉପରକୁ ଉଠେଇଦେବା। ସାଇଜ୍ ଦେଖିପାରୁଥିବେ ଭାଇମାନେ। ଥୋଇଦେବା ଜଲ୍ଦି ଜଲ୍ଦି, ଏଇଟା ରଖିନେବା। ଯୋଡ଼େ ହେଇଗଲେ ଆହୁରି ମଧ୍ୟ ଏମିତି ପକେଇବା। ବଡ଼ଟା ସାଙ୍ଗମାନେ, ବଡ଼ଟା ଲାଗିଛି, ବଡ଼ ମାଛଟା ଲାଗିଛି। ପ୍ରାୟ 2 କିଲୋ 2.5 କିଲୋ ଭଳିଆ ହେବ। ଦେଖିପାରୁଥିବେ, 2 କିଲୋ 2.5 କିଲୋ ଭଳିଆ ହେବ। ସାଇଜ୍ ଦେଖିପାରୁଥିବେ, 2 କିଲୋ 2.5 କିଲୋ ଭଳିଆ ହେବ। ଥରଟେ ନେଲା, ମୁଁ ଜାଣିପାରିଲିନି, ଆଉ ଥରେ ନେଲା ପୁରା ଭଲସେ ନେଇଗଲା, ମୁଁ ବାଡ଼େଇ ଦେଲି। ଦେଖିପାରୁଥିବେ ସାଇଜ୍, ବଢ଼ିଆ ସାଇଜ୍ ଅଛି, କିଲୋ ପାଖାପାଖି ଅଛି, 1700 1800 ଭଳିଆ ଅଛି।
ଲାଞ୍ଜ ଆଡ଼ିଆ ଥୋଇଦେବା। ନେକ୍ସଟ ଥୋପ ପଡ଼ିଗଲା, ଦେଖିବା ଏଇଟାକୁ କିଏ ନେଉଛି। ଅଛି ଅଛି ସାଙ୍ଗମାନେ, ଅଛି ଗୋଟେ ବଡ଼ଟା। କ'ଣ କିଛି କହି ହେଉନି, ବାଳିଆ ହେଇଥାଇପାରେ, ନେତରା ହେଇଥାଇପାରେ। ବାହାରୁନି ବାହାରକୁ, ଲାଗୁଛି ଏଇଟା ନେତରା। ହଁ, ନେତରା, ଡଣା ଲାଗିଛି, ଡଣା ଲାଗିଛି ରେ ଭାଇ, ବଡ଼ ଡଣାଟା। ବଡ଼ ଡଣାଟା ଭାଇ, ବଡ଼ ଡଣାଟା। ପୁଣି ଆଉ ଗୋଟେ ବାଇଟ୍ ହେଲା ଡଣା, ତାଠାରୁ ଆହୁରି ବଡ଼ ଇଏ। ବାପାରେ, ପୁରା ଘାଣ୍ଟି ଦେଉଛି। ତାଠୁ ଆହୁରି ବଡ଼ ଇଏ ରେ ଭାଇ। କିଛି ସମୟ ଏମିତି ରଖିବାକୁ ପଡ଼ିବ ନ ହାଲିଆ ହେବା ପର୍ଯ୍ୟନ୍ତ। ତାଠୁ ବଡ଼ଟାରେ ଭାଇ, ବାପାରେ, ସାପ ପରି ଖାଉଛି। ତାକୁ ରିଲିଜ୍ କରିଦେବା। ଇଏ ଏବେ ହାଲି ହେଇଗଲାଣି, ବହୁତ ହାଲି ହେଇଗଲାଣି, ତାକୁ ରିଲିଜ୍ କରିଦେବା। ଏ ଚାଲ, ପଳେଇଲା, ପଳେଇଲା, ଗଲା। ତମର ନେକ୍ସଟ କାଷ୍ଟିଂ କରିନେବା, ଦେଖିବା ନେକ୍ସଟ କାଷ୍ଟିଂରେ କ'ଣ ପଡ଼ୁଛି। ସାଙ୍ଗମାନେ, ଏଥର ବଡ଼ଟା ଅଛି, ଏଥର ସବୁଠୁ ବଡ଼ଟା ଅଛି, ବଡ଼ ମାଛଟା ଅଛି। ଏଥର ମାଛଟା ଅଛି, ଏଟା ବଡ଼ ମାଛଟା ଅଛି। ବାପାରେ, ଦେଖିପାରୁଥିବେ କେତେ ବଡ଼ ମାଛଟେ। ମାଛ 2 କିଲୋ 2.5 କିଲୋ ଭଳିଆ ଅଛି। ତଳକୁ ଯିବାକୁ ପଡ଼ିବ।
କାଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ଭାଇମାନେ, ମାଛ ହାରାହାରି ଦେଖିପାରୁଥିବେ 2.5 କିଲୋ ଭଳିଆ ଅଛି। ତ ସାଙ୍ଗମାନେ, ଆଜିର ଶିକାର 4 ପିସ୍ ହେଇଛି, ବାଳିଆ 4 ପିସ୍ ଶିକାର ହେଇଛି। ଦେଖିପାରୁଥିବେ ଭାଇମାନେ, 4 ପିସ୍ ଶିକାର ହେଇଛି ବାଳିଆ। 1, 2, 3, 1, 4, 4 ପିସ୍ ଶିକାର ହେଇଛି ଆଜି। ମାଛ ସବୁ 1.5 କିଲୋ, 2.5 କିଲୋ, ଆରି ଭିତରେ କିଲେ ପରେ ସବୁ କିଲେ ପରେ। ଦେଖିପାରୁଥିବେ, ଏଇଟା ଗୋଟେ 2.5 କିଲୋ ଭଳିଆ ଅଛି, 1.5 କିଲୋ, ଏ 2 କିଲୋ ଭଳିଆ ଅଛି, 1.5 କିଲୋ, ଇଏ 2 କିଲୋ ଭଳିଆ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଖଣ୍ଡା ଭାଇ।
ଖଣ୍ଡା ବାଳିଆ ନା?
ସାଇଜ୍ ଦେଖିପାରୁଥିବେ ଭାଇମାନେ, ପୁରା ମସ୍ତ ସାଇଜ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ।